ମନ୍ଦିର ଭିତରେ ଏଇଠି ଠାକୁର ଫଟୋକୁ ବାହାରେ ଫିଙ୍ଗା ହେଉଛି। ଏଇଟା ହେଉଛି ଆମର ଓଡ଼ିଶାର କଲଚର।
ହାଇ ଭାଇମାନେ, ମୁଁ ଜୀବନ ଆପଣଙ୍କୁ ଆଜି ଆମ ବଣ ଦୁର୍ଗା ମନ୍ଦିର ଦେଖିବାକୁ ନେବି। ମୋର ଆଉ ସାଙ୍ଗର ପଳେଇ ଆସିଛୁ, ଦେଖିପାରୁଥିବେ। ଆମ ହରକୁଲେସ୍ ସାଇକେଲରେ ପଳେଇ ଆସିଛୁ। ଏ ହେଉଛି BMW ଗାଡ଼ି, ଆପଣ ଯେଉଁଟା ଭାବିପାରିବେ। ଲୋକ ବି ଯାଉଛନ୍ତି, ଟେନସନ୍ ନାହିଁ। ଚାଲ ଯିବା ବଣ ଦୁର୍ଗା ମନ୍ଦିର ଦେଖିବା ପାଇଁ। ଚାଲ, ସାଇକେଲ କାଟା ଯାଉ। BMW ଗାଡ଼ିଟା ଏବେ ଲଞ୍ଚ ହେଲା। ଷ୍ଟଣ୍ଟ ମାରୁଛି, ଟେନସନ୍ ନାହିଁ। ରାସ୍ତା ଦେଖି ଦିଅନ୍ତୁ, ଆମ ଗାଁର ନଦୀ ଟିକେ ଦେଖି ଦିଅନ୍ତୁ ଆପଣ, ଏତେ ବଡ଼ ନଦୀ ଦେଖ। ହିରୋ ଟୋକାଟା ନା, ଚାଲି ଚାଲି ଆସିବାକୁ ପଡ଼ିବ। ପୁଷ୍ପାରାଜ ଝରକି ଚୁକେଗା ନାହିଁ। ଇଏ ହେଉଛି ମନ୍ଦିର। ମୂର୍ତ୍ତି ଲୋକ ଟିକେ ଦେଖିଦେବେ। ଚାଲୁଛୁ।
ମୁଁ କେବେ ଯାଇଥିଲି?
ବହୁତ ସାରା ପାହାଚ ହେଇଯାଇଛି। ଶାନ୍ତିରେ ନିଆଁ ଜଳାଉଛି, ନିଆଁ ଜଳ ପୁରା ଧମାଧାର ଲାଗିଛି। ଦିଲ ତୁ ମାନେ କେତେ ଅଳିଆ ଅସନା ହେଇ ପଡ଼ିଛି ମନ୍ଦିରଟାରେ। ଏମିତି ଅବସ୍ଥା କରିକି ରଖିଛନ୍ତି ଲୋକମାନେ, କ'ଣ କରିବା, କିଛି କହିହେବନି ଲୋକମାନଙ୍କୁ।
କିଏ ଲୋକ ଆଉନାହାନ୍ତି।
ଲୋକ ଆସୁଛନ୍ତି, ମନ୍ଦିର ପୂଜା ହେଲେ ଆସୁଛନ୍ତି, ନହେଲେ ନାହିଁ। ଦୌଡ଼ି ଦୌଡ଼ି ପଳେଇଲାଣି, ଲାଗିଲାଣି। ଟେନସନ୍ ନାହିଁ, ଭିଡ଼ିଓ ବନେଇବା। ଆପଣ ଥରେ ଆସିଯାଆନ୍ତୁ ଏ ଜାଗାକୁ, ବହୁତ ମଜା ଲାଗିବ ବୁଲିବାକୁ। ଦେଖନ୍ତୁ, ଆସିଲୁଣୁ। ହେଉଛି ଆମ ଠାକୁର ମୂର୍ତ୍ତି। ମୁଣ୍ଡିଆ ଟିକେ ମାରିଦିଅନ୍ତୁ। ପାହାଡ଼ ଟିକେ ନଜର ବୁଲିକି ଆସିବା। ଦେଖନ୍ତୁ କେତେ ତଳ ଦେଖାଯାଉଛି। ସାଙ୍ଗ ପୁରା ଆଲି ହେଇଗଲାଣି। ଦେଖନ୍ତୁ।
ଠାକୁରଙ୍କର
ଦେଖନ୍ତୁ କେମିତି ଅଳିଆ ପକାଉଛନ୍ତି।
ଠାକୁରଙ୍କୁ ପୂଜା କରାଯାଉଛି ମନ୍ଦିର ଭିତରେ। ଏଇଠି ଠାକୁର ଫଟୋକୁ ବାହାରେ ଫିଙ୍ଗା ହେଉଛି। ଏଇଟା ହେଉଛି ଆମର ଓଡ଼ିଶାର କଲଚର। ପ୍ରଶାସନ ଆ ପାଇଁ କିଛି କହିବାକୁ ନାହିଁ।
କିଛି କହିବାକୁ ନାହିଁ। ଦେଖନ୍ତୁ କେମିତି ଅସନା ହେଇ ପଡ଼ିଛି। ଚାଲନ୍ତୁ, ପାହାଡ଼ ଉପରକୁ ଯାଇ ଦେଖୁଛି ଆପଣ କେମିତି ମଜା ଲାଗୁଛି ଦୁନିଆ। ଦେଖନ୍ତୁ, ଏଇଠି ବି ଦେଖନ୍ତୁ କେମିତି ଅସନା। ସଫା ବୋଲିକି ଜାଗା କିଛି ନାହିଁ, ସବୁ ହୁଲୁସ୍ତୁଲ କରି ରଖିଛନ୍ତି। ଦେଖନ୍ତୁ ନଜାରା। ସାଙ୍ଗ ମୋର ଫାଷ୍ଟ ଟାଇମ୍ ଆସିଛି। ମୁଁ ଆଜି ଦୁଇଥର ହେଲା ଆସିଛି। ଦେଖନ୍ତୁ, ସେ ଉପରକୁ ଯିବ। ମହେନ୍ଦ୍ର ବାହୁବଲି ଲଟ ଆୟା ହେ। ପୁରା ନିକ୍ ପର ଦେଖନ୍ତୁ।
ଦେଖିପାରୁଥିବେ, ଏଠାକାର ମୁଁ ଯେଉଁଠିକି ଚଢ଼ିଛି ସେଠାକାର ଭିଉ ଦେଖୁଛି। ଆଉ ମୁଁ ବହୁତ ଉପରୁ ଚଢ଼ିଛି। ଦେଖନ୍ତୁ କେତେ ଖାଲା। ଏଇଠି ମୋ ସାଙ୍ଗ ଅଛି। ମୁଁ ଏଇଠି ଉପରୁ, ଏତିକି ଉପରକୁ ଚଢ଼ିକି ଆଇଲି। ଦେଖନ୍ତୁ, ଏତିକି ଉପରକୁ ଚଢ଼ିକି ଆଇଛି। ମୁଁ ବହୁତ ଉପରକୁ ଆଇଛି। ଆଉ ଏଠାର ଭିଉ ଦେଖନ୍ତୁ, କେତେ ଉପରେ ଚଢ଼ିଛି ଦେଖନ୍ତୁ। ଗଛ ଦେଖିପାରୁଥିବେ। ମୁଁ ଭାବୁଥିଲି ଏଇ ଗଛରେ ଶୁଆ ଫୁଆ ଥିବ, ଗଲାବେଳୁ ଧରିକି ଆଇଲି, ଆଉ କିଛି ନାହିଁ ଏଇଠି। ଏଇଟା ହେଉଛି ସେ ମନ୍ଦିର। ଆମେ ଏଇ ସେଇ ତଳୁ ଆସିଲୁ, ସେଇ ତଳୁ ଆମେ ଉପରକୁ ଆଇଲୁ। ଦେଖନ୍ତୁ, ଏବେ ଚଢ଼ିବ ସେପଟେ ଗଳିବ ବୋଲେ ସର୍ବନାଶ ହେଇଯିବ। ଦେଖିବା, ଆଇବୁ କି ଟିକେ? ନହେଲେ ସେଠି ବ, ସେଠି ବ, ସେଠି ଭଲରେ ବ। ମୋବାଇଲଟା ନେ। ଦେଖ, ତାକୁ ମୋବାଇଲ ଦେଇ ଦେଉଛି। सोचेंगी तो।
ଆପଣମାନେ ଏଠାକାର ଭ୍ୟୁ ଦେଖନ୍ତୁ, ବହୁତ ଧମାଦାର ଭ୍ୟୁ। ଆପଣମାନେ କେବେ ଆସିନଥିବେ ଆମ ଏ ଜାଗାକୁ। ବଣ ଭ୍ୟୁ ପୁରା ଧମାଦାର ଭ୍ୟୁ ଅଛି। ଭ୍ୟୁ ବି ଦେଖନ୍ତୁ, ଇଏ ଭ୍ୟୁର ବହୁତ ମଜା ନେଉଛି। ଆପଣମାନେ ବି ଆସନ୍ତୁ, ଆପଣମାନେ ଭ୍ୟୁର ପୁରା ମଜା ନିଅନ୍ତୁ। ଏଠାକାର ଭ୍ୟୁ ଦେଖିଲେ ପୁରା ମନ ଶାନ୍ତି। ଏମିତି ଆମ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଏମିତି ଧମାଦାର ଭ୍ୟୁ ଦେଖେଇବି ଆମ ଗାଁର। ଯେଉଁ ଶାନ୍ତି। ଦୁଇ ଜଣ ଆମେ ବସିଛୁ, ଡର ବି ଲାଗୁଛି। କେତେ ଖାଲ ଦେଖନ୍ତୁ, ପଡ଼ିଗଲେ ବଞ୍ଚିବୁ ସିନା, 3 5 ପଳେଇବୁ। ତଳକୁ ଥରେ ଯିଏ ଟ୍ରାଏ କରିବା। ଚାଲନ୍ତୁ, ତଳକୁ ଥରେ ଦେଇକି ଆପଣଙ୍କୁ ଦେଖେଇ ଦେଉଛି, ଆସନ୍ତୁ। ଏଇଟା ରାସ୍ତା, ଏପଟେ ମନେ ରଖିଥାନ୍ତୁ।
ଡେଇଁକି ଯିବୁ।
ଆମେ ପୁରା ଡିଆଁ ଡିଇଁ କରି ଯିବୁ। ଭଲ କଣ୍ଟା ଅଛି ମୋର ଗଛରେ, କଣ୍ଟା ଫଣ୍ଟା। ଆପଣଙ୍କୁ ଆପଣଙ୍କ ପାଇଁ ସବୁ କିଛି କରିବାକୁ ପଡ଼ୁଛି। ଦେଖନ୍ତୁ କେମିତି ଯାଉଛି ଆକ୍ସନ୍ ଭାଇଙ୍କର ଏକ ନମ୍ବର। ମୁଁ ଟିକେ ତଳକୁ ଯିବି।
ଦେଖିଲେ ତ ଲାଗୁଛି କମ୍।
କମ୍ ଖାଲ ଦେଖାଯାଉଛି। ଆପଣ ଦେଖନ୍ତୁ କେତେ ଉଞ୍ଚା, ସେ ପଡ଼ିବ, ବଞ୍ଚିବ ଆଉ।
ସାଙ୍ଗରେ ଡେଇଁ ପଡୁଛନ୍ତି।
ଭାଇ ଦେଖନ୍ତୁ, ଜଣଙ୍କର ସିଏ ସଫଳ ପାଇଲେ ବୋଲି ଟେନସନ୍ ନିଅନ୍ତୁନି। ସିଏ ଡେଇଁ ପଡ଼ିଲେ ଡେଇଁ ପଡ଼ିବ ଭାବୁଛି। ସିଏ ତ ବାର ବଞ୍ଚିଗଲା, ଇଏ ଡେଇଁ ପଡ଼ିଲେ ଗୋଡ଼ ହାତ ଭାଙ୍ଗିଛ, ତା ମମି ମୋତେ ମଜା କରିଦେବ। ସେଥିପାଇଁ ମନେ ରଖିଥିବେ ଭାଇମାନେ, ଅନ୍ୟ ଜଣଙ୍କ କଥା କେବେ ଶୁଣିବେନି, କୃପା ଡିପେଣ୍ଡ ରହିବେ, ମନେ ରଖନ୍ତୁ। ହଁ ତ ଆମେ ଆସିଯାଇଛୁ ଭାଇ। ଦେଖନ୍ତୁ, ଏଠି କାଚ ଫାଚ ହେଇକି ଅଛି, ପଡ଼ିକି ଅଛି। ଗୋଟରେ ପଟରେ ଗୋଡ଼ରେ ପଶିଲେ ଖଲାସ। ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ ଆମକୁ। ହେଲେ ନାଁରେ କିଛି ପଠୁବାର ନଥାଉଛି। ଇଏ ଆଉଥରେ ଭାବୁଛି ହିରୋ ପରେ ଉପରକୁ ଯିବ। ଜୟ ମହେନ୍ଦ୍ର ବାହୁବଲି ଲଟ ମହେନ୍ଦ୍ର ବାହୁବଲି 4 କାଢ଼ିବ ଇଏ। ଦେଖନ୍ତୁ ଗଛ କେମିତି ଅଛି, ସାପ ସାପ ଗଛ ପରି ଅଛି। ଭୟାନକ ଜାଗା, ଆସିବେ ପୁରା ଶାନ୍ତିରେ ବୁଲିବେ, ଟେନସନ୍ ନାହିଁ। ହଉ ନାହିଁ, ବିଫଳ ହେଇଯାଇଛନ୍ତି, ଟେନସନ୍ ନାହିଁ। ଆଜି ବିଫଳ ହେଲେ କାଲି ସଫଳ ହେବେ। ଆନା ମନେ ରଖିଥାନ୍ତୁ, ଆନା ହେଉଛି ଦୀପୁ।
ଏଇଠି ଦେଖନ୍ତୁ, ଆଗରୁ ପାଣି ବାହାରୁଥିଲା, ପାଣି ଯାଉଥିଲା, ପାଣିର
ଆଗରୁ ଏଠି ପାଣି ଯାଉଥିଲା, କିନ୍ତୁ ଏବେ ପାଣି ଯାଉନାହିଁ।
ପାଣି ବହୁତ ଆଡ଼େ ତଳକୁ ଯିବାକୁ ପଡ଼ିବ। ଆପଣ ସବୁ ଖାସ କରି ସେଠି କ'ଣ ଗୋଟେ ଫଳ ହେଇଥିବ, ସବୁ ଆସିଛନ୍ତି ସେଠି। ଫିଷ୍ଟ କରିବା ହବନି?
ଦେଖନ୍ତୁ, ଏଠି ଫିଷ୍ଟ କରିବା ମଜା ଲାଗିବ।
ରୋଷେଇ କରିବ ସେଠି, ବିନ୍ଦାସରେ ବଇ ଖାଇବ, ହବନି?
ଭାଇ, ଫିଷ୍ଟ କରିବାକୁ ବହୁତ ମଜା ଲାଗେ ଏଇଟା।
ହବ ନା ନାଇଁ?
ହଁ, ହବ ହବ।
ହଁ?
ହବ। ଫିଷ୍ଟ କରିବା ପୁରା ନଙ୍ଗା ଜାଗା ଏଇଟା।
ଏଇଟା କି ପତ୍ର ଗୁଡ଼ା?
ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥିଲା କି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏମିତି ମନ୍ଦିର ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। ରହିଲି, ନେକ୍ସଟ ବ୍ଲଗ୍ ଦେଖା ହେବା। ଆଉ ଟିକେ କହିଦେଲୁ। ମନ୍ଦିର ବିଷୟରେ।
ବାଏ ବାଏ। ଟାଟା। ମନ୍ଦିରଟା ବହୁତ ଭଲ ଅଛି ଆଉ ମନ୍ଦିରର ପଛ ଆଡ଼େ ବହୁତ ଭଲ ଭ୍ୟୁ ବି ଅଛି। ଆପଣ ଆସି ଦେଖିପାରିବେ ଆଉ ଏହାର ମଜା ଉଠେଇ ପାରିବେ ଆପଣମାନେ ବି।
ମୋ ସାଙ୍ଗଟେ ଶୁଣିଲେ ବହୁତ ମଜା ଲାଗିବ। ଆପଣମାନେ ମୋତେ ସବସ୍କ୍ରାଇବ୍ କରନ୍ତୁ, ଏମିତି ବହୁତ ବଡ଼ ଭଲ ଭଲ ଭ୍ୟୁ ଆପଣଙ୍କୁ ଦେଖେଇବି। ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଭଲ ଭଲ ଭିଡ଼ିଓ ବି, ନୂଆ ନୂଆ ଜାଗା ସବୁ ଯାଇ ଆମେ ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବୁ।
ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟରେ ଆମେ ଆମର ଇଣ୍ଟରେଷ୍ଟ ହେବ ଆପଣ ଭିଡ଼ିଓ ବନେଇବାକୁ। ଏବେ କନଫିଡେନ୍ସରେ ଭିଡ଼ିଓ ବନେଇବୁ। ଆପଣମାନେ ଏମିତି ସପୋର୍ଟ କରି ଚାଲନ୍ତୁ, ଆପଣମାନଙ୍କୁ ଏମିତି ଭ୍ୟୁ ଭଲ ଭଲ ଦେଖେଇ ଯିବୁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା।